ପୁଣି ଥରେ ଇରାନର ଡ୍ରୋନ୍ ଷ୍ଟ୍ରାଇକ୍, ସିଧା ନିଶାନା ତେଲ ଡିପୋ। ଓମାନର ସବୁଠାରୁ ବଡ଼ ତେଲ ଡିପୋରେ ହମଲା। ଓମାନ ସଲାହ ପୋର୍ଟର ତେଲ ଡିପୋକୁ ଉଡ଼ାଇ ଦେଇଛି ଇରାନ। ଇସ୍ରାଏଲରେ ପୁଣି ହିଜବୁଲାର ଆକ୍ରମଣ। ନର୍ଥ ଇସ୍ରାଏଲରେ ଘନ ଘନ ରକେଟ ମାଡ଼। ଅର୍ଥାତ୍ ଗୋଟିଏ ପଟେ ଇରାନ ଯେତେବେଳେ ଓମାନର ତେଲ ଡିପୋ ଉପରେ ଆକ୍ରମଣ କରୁଛି, ସେପଟେ ହେଜବୁଲା ମଧ୍ୟ ଇସ୍ରାଏଲ ଉପରେ ଘନ ଘନ ରକେଟ ମାଡ଼ କରୁଛି। ଆମେରିକାକୁ ବଡ଼ ଧମକ ଦେଇଛି ଇରାନ। ଇରାନର ବିଦେଶ ମନ୍ତ୍ରୀ କହିଛନ୍ତି, ଆମକୁ ମାରିଛ, ଏବେ ବଡ଼ କ୍ଷତି ସହିବାକୁ ପ୍ରସ୍ତୁତ ରୁହ। ପୁଣି ଥରେ ଇରାନର ଡ୍ରୋନ୍ ଷ୍ଟ୍ରାଇକ୍, ସିଧା ନିଶାନା ତେଲ ଡିପୋ। ଓମାନର ସବୁଠାରୁ ବଡ଼ ତେଲ ଡିପୋରେ ଆକ୍ରମଣ କରିଛି ଇରାନ। ଓମାନର ସଲାହ ପୋର୍ଟର ତେଲ ଡିପୋକୁ ଉଡ଼ାଇଛି ଇରାନ। ସେପଟେ ଇସ୍ରାଏଲରେ ପୁଣି ହେଜବୁଲାର ଆକ୍ରମଣ। ନର୍ଥ ଇସ୍ରାଏଲରେ ଘନ ଘନ ରକେଟ ମାଡ଼ କରୁଛି ହେଜବୁଲା। ଆମେରିକାକୁ ଆ ଭିତରେ ବଡ଼ ଧମକ ଦେଇଛନ୍ତି ଇରାନର ବିଦେଶ ମନ୍ତ୍ରୀ। କହିଛନ୍ତି, ଆମକୁ ମାରିଛ, ଏବେ ବଡ଼ କ୍ଷତି ସହିବାକୁ ପ୍ରସ୍ତୁତ ରୁହ। ଆ ଭିତରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବଡ଼ ଚେତାବନୀ ଦେଉଛନ୍ତି ଯେ ଆଗକୁ ଆହୁରି ଭୟଙ୍କର କ୍ଷତି ସହିବ ଇରାନ। କିନ୍ତୁ ଏତେ ପରେ ବି ତେହରାନ ଆକ୍ରମଣର ଜବାବ ଦେଉଛି। ଆଉ ଇଏ ଜବାନରେ ଯଦି ଦେଖିବା, ଗଲ୍ଫ କଣ୍ଟ୍ରି ଗୁଡ଼ିକର ବିଭିନ୍ନ ତେଲ ଡିପୋକୁ ଟାର୍ଗେଟ କରୁଛି। ତା ଭିତରେ ଓମାନର ବଡ଼ ତେଲ ଡିପୋକୁ ଟାର୍ଗେଟ କରିଛି ଏବଂ ଡ୍ରୋନ୍ ଆକ୍ରମଣରେ ବଡ଼ କ୍ଷତି ଘଟାଇଛି ଇରାନ। ଓମାନର ସଲାହ ପୋର୍ଟର ତେଲ ଡିପୋକୁ ଉଡ଼ାଇ ଦେଇଥିବା ସୂଚନା ଆସୁଛି। ତା ଭିତରେ ଇସ୍ରାଏଲରେ ବି ହେଜବୁଲା ପକ୍ଷରୁ ଆକ୍ରମଣ ଜାରି ରହିଛି ଏବଂ ଯାହା ସୂଚନା, ହେଜବୁଲା ବାରମ୍ବାର ମିସାଇଲ ମାଡ଼ କରୁଛି। ନର୍ଥ ଇସ୍ରାଏଲରେ ଘନ ଘନ ରକେଟ ମାଡ଼ କରୁଛି ଏବଂ ଇରାନ ଆ ଭିତରେ ଆମେରିକାକୁ ବି ଧମକ ଦେଉଛି, ପାଲଟା ଡୋନାଲ୍ଡ ଟ୍ରମ୍ପ ବି ଧମକ ଦେଉଛନ୍ତି ଏବଂ ଇରାନର ବିଦେଶ ମନ୍ତ୍ରୀ କହିଛନ୍ତି, ଆମକୁ ମାରିଛ, ଏବେ ବଡ଼ କ୍ଷତି ସହିବାକୁ ପ୍ରସ୍ତୁତ ରୁହ। କିନ୍ତୁ ତେହରାନ ଯେତେବେଳେ ବାରମ୍ବାର ଗଲ୍ଫ କଣ୍ଟ୍ରି ଗୁଡ଼ିକ ଉପରେ ଏଭଳି ଆକ୍ରମଣ କରୁଛି, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚେତାବନୀ ଦେଉଛନ୍ତି ଯେ ଆହୁରି ବଡ଼ କ୍ଷତି ସହିବାକୁ ପ୍ରସ୍ତୁତ ରହୁ ତେହରାନ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଧିକ ଆଲୋଚନା ପାଇଁ ରହିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଇଏ କଣ ଲାଗୁଥିଲା ହୁଏତ ଧୀରେ ଧୀରେ ଇଏ ଯୁଦ୍ଧରେ ଇଏ ଆକ୍ରମଣ ପ୍ରତି ଆକ୍ରମଣ କମିବ, କିନ୍ତୁ ନା, ଇଏ ଆହୁରି ବଢୁଛି। ଓମାନର ତେଲ ଡିପୋକୁ ସିଧା ଆଟାକ୍ କରିଛି ଇରାନ। କେମିତି ଦେଖୁଛନ୍ତି ଏ ସ୍ଥିତିକୁ? ତା ଭିତରେ ହେଜବୁଲା ପୁଣି ଇସ୍ରାଏଲ ଉପରେ ରକେଟ ମାଡ଼ ଆରମ୍ଭ କରିଦେଇଛି।
ନା, ଏଇଟା ପ୍ରେଡିକ୍ଟେବଲ ଥିଲା, ଅନ୍ୟ କିଛି ଲାଗୁନଥିଲା। ଏଇଟା ହିଁ ପ୍ରେଡିକ୍ଟେବଲ, କାହିଁକି ନା ଇରାନ ପାଖରେ ଡିଫେନ୍ସ ବୋଲି ଆଉ କିଛି ନାହିଁ। ତେଣୁ ଯେତେବେଳେ ଡିଫେନ୍ସ ନଥାଏ ଇରାନ ଗୋଟେ କଣ୍ଟ୍ରିର, attack becomes the best defence. ତେଣୁ ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ଇରାନ ଆଡପ୍ଟ କରୁଛି। ଆଟାକ୍ କରୁଛି କାହା ଉପରେ ନା ଯୋଉଠୁ ସୋର୍ସ ହଉଛି ଥ୍ରେଟ୍ସ ବା ମିଜାଇଲ ଷ୍ଟ୍ରାଇକ୍ସ ବା ଏୟାର ଆଟାକ୍ସ ଅନ୍ ଇରାନ, ସେଗୁଡା ହଉଛି ଦ ବେସେସ୍, ଆମେରିକାନ ବେସେସ୍ ଏବଂ ଇସ୍ରାଏଲ। ଏଇ ଜାଗାରୁ ହିଁ ଆଟାକ୍ ହଉଛି ଅନ୍ ଇରାନ। ତ ଯେମିତି ଆମେରିକା ଏବଂ ଇସ୍ରାଏଲ ଇରାନର ଡିଫେନ୍ସକୁ ନଷ୍ଟ କରିଛନ୍ତି, this is an attempt to neutralize the defense, American defense and American sources of aggression. କେମିତି ନା by increasing the cost of the war.
Gulf Country ଗୁଡ଼ିକର ତେଲ ଡିପୋ ଏବଂ ରିଫାଇନାରୀକୁ ବାରମ୍ବାର ଆଟାକ୍, ଇରାନ ଚାହୁଁଛି କଣ? କଣ ସନ୍ଦେଶ ଦେବାକୁ ଚାହୁଁଛି ଯେ ବିଶ୍ୱ ସମୁଦାୟ ମଧ୍ୟ ଚାପ ପକାନ୍ତୁ ଆମେରିକା ଉପରେ?
ଇରାନ ଯୁଦ୍ଧର କଷ୍ଟକୁ ଏତେ ବଢେଇ ଦେବା ପାଇଁ ଚାହୁଁଛି ଅନ୍ the golf countries କି ଗଲ୍ଫ କଣ୍ଟ୍ରିଜ ଆମେରିକାକୁ କହିବେ ଟୁ ଇଭାକୁଏଟ୍ ଦ ବେସେସ୍। ଯଦି ଗଲ୍ଫ କଣ୍ଟ୍ରିରୁ ଆମେରିକା ବେସ୍ ଅପରେଟ ନ କରିପାରେ, ତାହେଲେ ଇରାନ ଉପରେ ସେ ଆଟାକ୍ କରିପାରିବନି। ତେଣୁ ସେଇ ସନ୍ଦେଶ ଦେବା ପାଇଁ ଚାହୁଁଛି ଇରାନ କି ତମେ ଯଦି ଆମେରିକାକୁ ଏଠି ଜାଗା ଦବ ଯୋଉଟାକୁ ୟୁଜ କରି ଆମେରିକା ଇରାନ ଉପରେ ଆଟାକ୍ କରୁଛି, then I am going to impose heavy cost on you. ଆମେ ଜିତି ପାରିବୁନି ୱାର, ବଟ୍ ଆମେ ହାରିବୁ ବି ନାହିଁ। ତେଣୁ that is the message Iran is going to give. ଯୋଉ କଥା କାଲି ତାଙ୍କର ମିଲିଟାରୀ ସ୍ପୋକ୍ସ ପର୍ସନ କହିଛନ୍ତି ଯେ ଆମ ପାଖରେ ଇନିସିଏଟିଭ ରହିଛି ଷ୍ଟ୍ରେଟ୍ ଅଫ ହରମୁଜର। ଷ୍ଟ୍ରେଟ୍ ଅଫ ହରମୁଜକୁ ଯେତେ ଚେଷ୍ଟା କଲେ ବି, 1980ରେ ଗୋଟେ ଚେଷ୍ଟା କରାଯାଇଥିଲା 150 ଶିପ୍ସ କି ପାର୍କ, 55 ଶିପ୍ସ କି ପାର୍କ କରିବା ପାଇଁ ଆମେରିକାକୁ ଲାଗିଥିଲା ନିୟରଲି 100 ଏରୋପ୍ଲେନ୍ସ ଆଣ୍ଡ ସେଇ ହିସାବରେ another 100 ships to accompany them. ତ ସେଇଭଳି ବିଲ୍ଡ ଅପ୍ କରିବା ପାଇଁ ଆମେରିକା ପାଖରେ ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଯେତିକି ଆସେଟ୍ସ ଅଛି, that is not sufficient. ତେଣୁ କୌଣସି ମତେ ସମ୍ଭବ ନୁହେଁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନିରାପତ୍ତା ଯୋଗେଇ ଦେବା ଅନଲେସ୍ ଇରାନ ହିମସେଲ୍ଫ ୱାଣ୍ଟସ୍। ତେଣୁ ସେଇଟା ଗୋଟେ ଲିଭରେଜ ରହିଛି, ଯୋଉଟା କି automatically on the world it is increasing the cost of war. ତା ସହିତ ଯଦି ଏଇଭଳି ଅଏଲ ଡିପୋ ଗୁଡାକୁ ଉଡେଇ ଦିଏ ଇରାନ, ତାହେଲେ ଏଇ କଣ୍ଟ୍ରିରୁ ଆସୁଥିବା oil by no means can reach the world market.
ନିହାତି ଇଏ ସେଇ Gulf country ଗୁଡ଼ିକର ବଡ଼ କ୍ଷତି କେବଳ ନୁହେଁ, ଆମେ କହିପାରିବା ସାରା ବିଶ୍ୱକୁ ବଡ଼ ପ୍ରଭାବିତ କରୁଛି। ଡକ୍ଟର ମିଶ୍ର, ତା ଭିତରେ ଆଉ ଏକ ଖବର ବି ଆସୁଛି ଯେ ଯୁଦ୍ଧ ବନ୍ଦ ପାଇଁ ସଂକେତ ଦଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଖବର ପ୍ରଥମେ କହୁଛୁ, ତାପରେ ପୁଣି ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା ନେବି। ଯୁଦ୍ଧ ବନ୍ଦ ନେଇ ଇସାରା ଦେଉଛନ୍ତି, କିନ୍ତୁ ଯୁଦ୍ଧ ବନ୍ଦ କରିବାକୁ କୌଣସି ପଦକ୍ଷେପ ନେଉନାହାନ୍ତି। ଗୋଟିଏ ପଟେ ଇରାନ ଉପରେ ଆକ୍ରମଣ, ଅନ୍ୟପଟେ ଯୁଦ୍ଧ ବନ୍ଦ କରିବା ନେଇ ଭାଷଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କହିବା ଓ କରିବା ମଧ୍ୟରେ ପାତର ଅନ୍ତର ଦେଖିବାକୁ ମିଳିଛି। ଇରାନ ଉପରକୁ ଘନ ଘନ ଆକ୍ରମଣ କରୁଛି ଆମେରିକା, ଆଉ ଇରାନ ଏହାର ପାଲଟା ଜବାବ ବି ଦେଉଛି। ତେଣୁ ଯୁଦ୍ଧ ଏବେ ବନ୍ଦ ହେଲା ଭଳି ଲାଗୁନି। ଏସବୁ ଭିତରେ ଅପରେସନ ଏପିକ୍ ଫ୍ୟୁରି ର ଭିଡିଓ ଜାରି କରିଛି ଆମେରିକା। କେମିତି ଇରାନକୁ ଧରାଶାୟୀ କରାଯାଇଛି ତାର ଝଲକ ଏଥିରେ ଦେଖିବାକୁ ମିଳିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଲଗାତାର ଭାବେ ଆମ ସହିତ ରହିଛନ୍ତି। ଡକ୍ଟର ମିଶ୍ର, ଆପଣ ଦେଖୁଛନ୍ତି ଯେ କିଭଳି ଆକ୍ରମଣ ପ୍ରତି ଆକ୍ରମଣ ଲଗାତାର ଭାବେ ଜାରି ରହିଛି। ତା ଭିତରେ ଆମେରିକାରେ ଏକ ଗଣମାଧ୍ୟମକୁ ସୂଚନା ଦେଇ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଯୁଦ୍ଧ ବନ୍ଦ ହବାର ସେ ସଂକେତ ଦଉଛନ୍ତି, କହୁଛନ୍ତି ଆଉ ହରେଇବାକୁ ଇରାନ ପାଖରେ କିଛି ନାହିଁ, ମୁଁ ଯେତେବେଳେ ଚାହିଁବି ସେତେବେଳେ ଯୁଦ୍ଧ ବନ୍ଦ ହବ।
କରେକ୍ଟ, କାରଣ ଏ ଯୁଦ୍ଧ ଆରମ୍ଭ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏ ଯୁଦ୍ଧ ବନ୍ଦ ସେତେବେଳେ ହବ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଚାହିଁବେ। ତେଣୁ ଇରାନ ପାଖରେ କଣ ଅଛି କଣ ନ ଅଛି ସେଟା ଆମେ ଦେଖିପାରୁଛୁ। ୟେସ୍, ଇରାନର କନଭେନସନାଲ ନାଭି ବୋଲି କିଛି ନାହିଁ, ଇରାନ ପାଖରେ ବର୍ତ୍ତମାନ ଏୟାର ଡିଫେନ୍ସ ବୋଲି କିଛି ନାହିଁ। କିନ୍ତୁ ଯୋଉଟା ଅଛି ସେଟା ହଉଛି ଇରାନ ପାଖରେ ଗୋଟେ ପୋଟେନ୍ସିଆଲ ସାଇଲୋ ଅଫ ମିଜାଇଲ୍ସ ରହିଛି ଏବଂ କାମିକାଜେ ଡ୍ରୋନ୍, ଯୋଉଟା ସାହିଦ 139 ବା 136 ଡ୍ରୋନ୍ସ କୁହାଯାଉଛି, ସେମାନେ ହାଭୋକ କ୍ରିଏଟ କରିଛନ୍ତି ବର୍ତ୍ତମାନ ଏଣ୍ଟାୟାର ୱେଷ୍ଟ ଏସିଆରେ, ମିଡଲ ଇଷ୍ଟରେ। ଆମେରିକାର ସବୁଠାରୁ ବଡ ମୁଣ୍ଡ ବିନ୍ଧା ବର୍ତ୍ତମାନ ଏଇ କାମିକାଜେ ଡ୍ରୋନ୍ସ। ତେଣୁ ଇରାନ ପାଖରେ ଯାହା ଅଛି that is sufficient to irritate ବା ବଦର ଆମେରିକାନ୍ସ। ସେଇଟା ଡୋନାଲ୍ଡ ଟ୍ରମ୍ପ ଭଲ ଭାବେ ଜାଣିଛନ୍ତି। ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ବିଗେଷ୍ଟ ଷ୍ଟ୍ରାଟେଜିକ ଫେଲିୟର, ସେଇଟା ହଉଛି କାଲକୁଲେସନଟା ତାଙ୍କର ଭୁଲ ହେଇଗଲା। ସେ ଯୋଉ ଏକ୍ସାଜରେଟେଡ ପ୍ରୋଟେଷ୍ଟ କରେଇଥିଲେ ଥ୍ରୁ ଦ ମିଡିଆ, ସେ ନିଜେ ତା ଦ୍ୱାରା ଇନଫ୍ଲୁଏନ୍ସ ହେଇଗଲେ ଏବଂ ଭାବିଲେ ଯେ ସେ ଯଦି ଆୟତୋଲା ଅଲି ଖୋମେନିଙ୍କୁ ଏଲିମିନେଟ କରିଦଉଛନ୍ତି, ତାହେଲେ ଇରାନର ଲୋକମାନେ ନିଜେ ରାଜରାସ୍ତାକୁ ଓହ୍ଲେଇ କ୍ଷମତାକୁ ତାଙ୍କ ହାତକୁ ନେଇଯିବେ। ୱେରାଜ ହେଲା ଏକଦମ ଓଲଟା। ଖୋମେନିଙ୍କର ଏଲିମିନେସନ ପରେ ଆମେ ଦେଖୁଛୁ protest in support of Ayatollah Ali Khamenei. Second assumption ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର କି IRGC, Islamic Revolutionary Guard Corps top commanders may defect. ଗୋଟେ ନ୍ୟୁଜ ଅଛି ଯେ ତାଙ୍କର ଯିଏ ଜଣେ ମୋଲ ଥିଲା, ଇସ୍ରାଏଲି ମୋଲ ଥିଲା among the generals of Iran, ତାକୁ ସେମାନେ ଏକ୍ଜିକ୍ୟୁଟ ବି କରିଛନ୍ତି। Iran authorities have executed I think 3-4 days.
ନିହାତି ଟ୍ରମ୍ପଙ୍କର Calculation ଭୁଲ ଥିଲା ଯାହା ଆପଣ କହୁଛନ୍ତି, ଏବଂ ବୋଧହୁଏ ଆମେରିକା ଭାବି ନେଇଥିଲା ଯେ ଇଏ ଇରାକ ଏବଂ ଭେନେଜୁଏଲା ଭଳି ସ୍ଥିତି ହେବ, କିନ୍ତୁ ତାହା ହେଲା ନାହିଁ। ଇଏ ଇରାନ ଯିଏକି ଏବେ ବି କଡ଼ା ଜବାବ ଦଉଛି ଆଉ ଏବେ ବି ଚାହୁଁଛି ଲମ୍ବା ସମୟ ଧରି ଯୁଦ୍ଧ ଚାଲୁ ଏବଂ ସାରା ବିଶ୍ୱ ଏଥିରେ ପ୍ରଭାବିତ ହଉ ଏବଂ ଆମେରିକା ମଧ୍ୟ ବଡ଼ କ୍ଷତି ସହୁ, ଯୋଉଥିପାଇଁ ତ ତେହେରାନ ଗୋଟିଏ ପରେ ଗୋଟିଏ କଡ଼ା ଜବାବ ଦଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା।